ନୈବେଦ୍ୟର କଥା ଉଠିଲେ ଆମେ ସମସ୍ତେ ଜାଣିଛୁ, ଆମେ ଠାକୁରଙ୍କୁ ଯାହା ଅର୍ପଣ କରିଛୁ, ଠାକୁର କେବେ ବି ସେଇଟାକୁ ହାତ ବଢ଼େଇ ଖାଇନାହାନ୍ତି।
ପ୍ରଥମତଃ ଆମେ ଆଧ୍ୟାତ୍ମିକତାକୁ ପ୍ରମାଣ କରିବା ପାଇଁ ଯେ ବିଜ୍ଞାନକୁ ସାହାରା ନେଉଛେ, ଯାହାର ଆବଶ୍ୟକତା ନାହିଁ।
ଏହା କ'ଣ ଗୋଟେ ଭକ୍ତର, ଗୋଟେ ଅନୁରାଗୀ, ବିଭୁ ଅନୁରାଗୀ ସତ୍ତାର ନିଜ ସହିତ ଆତ୍ମପ୍ରବଞ୍ଚନା ନୁହେଁ କି?
ସମୟ ଅଭାବରୁ ବହୁତ ଜଣ ଆମେ ଦେଖିଛେ, ଠାକୁର ଘରେ ଚିନି ଟିକେ ଲଗେଇଦେବା, ଗୁଡ଼ ଟିକେ ଲଗେଇଦେବା, ଏହା ପ୍ରବଞ୍ଚନ ନୁହେଁ।
ଘର ଭିତରେ ଯଦି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ଥାଏ, ପଣ୍ଡିତମାନେ ମନା କରନ୍ତି, ତାଙ୍କୁ ତମେ ଅନ୍ନ ଦିଅନି। ଇଏ ଗୋଟେ ପ୍ରକାର ରହସ୍ୟ ନା ଇଏ ବି ଗୋଟେ ପ୍ରକାର ଅନ୍ଧବିଶ୍ୱାସ?
ଶଙ୍ଖୁଡ଼ିର ଅର୍ଥ କ'ଣ ବୁଝିଛ?
ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ମୀମାଂସା, ଜ୍ଞାନ, ବିଜ୍ଞାନ ଓ ଆଧ୍ୟାତ୍ମିକତାର ନୂଆ ପରିଭାଷା, ଏ ନିଆରା ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ସବୁଦିନ ଭଳି ଆଜି ମଧ୍ୟ ଆମ ଗହଣରେ ଅଛନ୍ତି ସେ ଅନନ୍ୟ ସନ୍ଥ, ଅନନ୍ୟ ବ୍ୟକ୍ତିତ୍ୱ, ଯାହାଙ୍କ ଉଦ୍ଦେଶ୍ୟ ହେଉଛି ଧର୍ମକୁ ଶଗଡ଼ ଗୁଳାରେ ରଖିଦିଆ ନଯାଉ, ପରାର୍ଦ୍ଧ ବର୍ଷର ପରମ୍ପରାକୁ ଅନ୍ଧବିଶ୍ୱାସର ସହ କେହି ବି ମାନନ୍ତୁ ନାହିଁ। ଯେଉଁମାନେ ସ୍ୱୀକାର କରୁଛନ୍ତି ତା ପଛରେ ମଧ୍ୟ ବିଜ୍ଞାନ ଅଛି। ସତକଥା କହିବାକୁ ଗଲେ ଭାରତୀୟ ଧର୍ମ, ସନାତନୀ ପରମ୍ପରା, ଆର୍ଯ୍ୟ ନୀତି, ଗତି, ପ୍ରଥା, ପଦ୍ଧତି, ଏସବୁ ପଛରେ ଗୋଟିଏ ଶ୍ରେଷ୍ଠ କାରଣ ଅଛି। ଏହା ପ୍ରମାଣ କରିବା ଯାହାଙ୍କର ଲକ୍ଷ୍ୟ, ସେ ଜଣକ ଆଉ କେହି ନୁହନ୍ତି, ରେକି ମିଶନର ପ୍ରତିଷ୍ଠାତା ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ। ଗୁରୁଜୀଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଜୟ ଗୁରୁଦେବ ଗୁରୁ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ଗତ କେଇ ଅଧ୍ୟାୟରେ ଆମେ ଦୀପକୁ ନେଇ ଆଲୋଚନା କରିଛେ। ଦୀପ କେମିତି ହେବା ଦରକାର, ଦୀପ କେଉଁ ଧାତୁରେ ତିଆରି ହେବା ଦରକାର, ଦୀପ ଥାଇକି ମହାଦୀପ କାହିଁକି ଅଛି, ଦୀପକୁ କେମିତି ଲିଭେଇବା ଦରକାର, ଦୀପ ବିଷୟରେ ଅନେକ ସବିଶେଷ ତଥ୍ୟ ଆପଣମାନଙ୍କ ପାଖରେ ପହଞ୍ଚିଛି ବିଜ୍ଞାନୀ ଗୁରୁଙ୍କ ଦ୍ୱାରା। ଆଜି ମୁଁ ଭାବୁଛି ଯଦି ଆମେ ଦୀପର ଆଲୋଚନା କରିଛେ, ତାହେଲେ ପୂଜା ପାଇଁ ମୁଖ୍ୟ ସରଞ୍ଜାମ ଯାହା ଆବଶ୍ୟକ ହୁଏ, ଧୂପ, ଦୀପ ଆଉ ନୈବେଦ୍ୟ। ନୈବେଦ୍ୟର କଥା ଉଠିଲେ ଆମେ ସମସ୍ତେ ଜାଣିଛୁ, ଆମେ ଠାକୁରଙ୍କୁ ଯାହା ଅର୍ପଣ କରିଛୁ, ଠାକୁର କେବେ ବି ସେଇଟାକୁ ହାତ ବଢ଼େଇ ଖାଇନାହାନ୍ତି। ଘରେ ଫୁଲ, ଫଳ, ଚିନି ହେଉ, କଦଳୀ ହେଉ, ଯାହା ବି ଭୋଗ ହୁଏ, ପରେ ତାକୁ ପିମ୍ପୁଡ଼ିମାନେ ଖାଆନ୍ତି, ନଚେତ୍ ଘରର ପିଲାମାନେ ଖାଆନ୍ତି। ଯଦି ପ୍ରକୃତରେ ତାର ପ୍ରତ୍ୟକ୍ଷ ଆବଶ୍ୟକତା ନାହିଁ ନୈବେଦ୍ୟର, ଭଗବାନ ସିଧାସଳଖ ଗ୍ରହଣ କରୁନାହାନ୍ତି, ତାହେଲେ ଗୁରୁଜୀଙ୍କ ପ୍ରଶ୍ନ, ନୈବେଦ୍ୟ ନାମକ ଏ ପ୍ରକାର ପ୍ରଥା କ'ଣ ଗୋଟେ ଲୋକ ଉପରେ ଅର୍ଥନୈତିକ ବୋଝ ନୁହେଁ କି?
ଯେ ପ୍ରଥମତଃ ଆମେ ଆଧ୍ୟାତ୍ମିକତାକୁ ପ୍ରମାଣ କରିବା ପାଇଁ ଯେ ବିଜ୍ଞାନକୁ ସାହାରା ନେଉଛେ, ଯାହାର ଆବଶ୍ୟକତା ନାହିଁ। କିନ୍ତୁ ଯେହେତୁ ଆମେ ତର୍କ ଖୋଜୁଛେ, ସେଥିପାଇଁ ବିଜ୍ଞାନକୁ ଆଧାର କରି ପ୍ରମାଣ କରିବାକୁ ପଡ଼ୁଛି। କାରଣ ଯେମିତି ସୂର୍ଯ୍ୟଙ୍କୁ କୌଣସି ପ୍ରମାଣ ବା ପ୍ରକାଶକୁ କୌଣସି ପ୍ରମାଣର ଆବଶ୍ୟକତା ନଥାଏ, ଆଧ୍ୟାତ୍ମିକ ଚେତନାରେ ଯାହା କିଛି କରାଯାଇଛି ସବୁ ପଛରେ କିଛି ନା କିଛି ତର୍କ ଅଛି, କିଛି ନା କିଛି ତଥ୍ୟ ଅଛି, କିଛି ନା କିଛି ଯୁକ୍ତି ଅଛି। ଆମେ ଯେମିତି ଦୀପର କଥା ଚର୍ଚ୍ଚା କରୁଥିଲେ, ଆପରେ ନୈବେଦ୍ୟର କଥା, ଯେ ଷୋଡ଼ଶ ଉପଚାରରେ ପୂଜା କରାଯାଏ। ସାଧାରଣ ଆମେ ବିଷ୍ଣୁଙ୍କର ଯେତେବେଳେ ଆରାଧନା କରୁ, ସେତେବେଳେ ଆମକୁ ଷୋଡ଼ଶ ଉପଚାରର ଆବଶ୍ୟକତା ପଡ଼େ। ଯେଉଁ କଥା ଚର୍ଚ୍ଚାରେ କହିଲେ ଯେ ଯଦି ଖାଦ୍ୟର ଆବଶ୍ୟକତା ନାହିଁ, ଭଗବାନ ଗ୍ରହଣ କରନ୍ତି ନାହିଁ, ଆମେ ଦେଖିନାହୁଁ, ତାହେଲେ ପୁଣି ସ୍ୱାଦିଷ୍ଟ ଜିନିଷକୁ ଆମେ କାହିଁ ଠାକୁରଙ୍କ ପାଖରେ ନୈବେଦ୍ୟ ଅର୍ପଣ କରୁଛେ? ଯେ କେବଳ ନୈବେଦ୍ୟ ନୁହେଁ, ଏମିତି କରାଯାଇଛି ଯେ କିଏ କେଉଁଥିରେ ଶାନ୍ତି ହୁଅନ୍ତି। ଯେମିତି ଆମେ କହୁଛେ ଧାରମ ପ୍ରିୟ ଶିବ, ଆମେ ଯେତେବେଳେ ଶିବଙ୍କର ପୂଜା କରୁଛେ ସେତେବେଳେ ନୈବେଦ୍ୟଠୁ ଆବଶ୍ୟକତା ଅଧିକା ହେଉଛି ଜଳ, ଜଳଧାର, କରିବା।
ଜଳାଧାର, କ୍ଷୀରାଧାର
କିନ୍ତୁ ଏଠି ଯେଉଁ ଆମେ ଷୋଡ଼ଶ ଉପଚାର ସାଧାରଣ ଆମେ ଦେଖିଛେ ଯେ ଯେତେବେଳେ ଗୋଟେ ଗାର୍ହସ୍ଥ ଜୀବନରେ ଆମେ ପୂଜା କରୁଛେ, ସେଠି କୌଣସି ନିର୍ଦ୍ଦିଷ୍ଟ ଦେବତା ବା ଦେବୀଙ୍କର ଆସ୍ଥାନ ନଥାଏ। ଯାହା ପ୍ରତି ଶ୍ରଦ୍ଧା ଆସେ ବା ଯେଉଁ ଧର୍ମକ୍ଷେତ୍ରକୁ ଆମେ ପହଞ୍ଚୁ, ସେ କ୍ଷେତ୍ରରୁ ଆମେ ସେ କ୍ଷେତ୍ରାଧିପତିଙ୍କର ଛବି ନେଇ ଆସୁ ଏବଂ ଘରେ ସ୍ଥାପନ କରୁ। ଯେଉଁ ଘରେ ଆମର ଗୋଟେ ଯେମିତି କହୁ ଯେ ପରିବାର ଆମେ ସୃଷ୍ଟି କରିଛେ, ଘରେ ସେମିତି ଆମେ ଦେବତାଙ୍କର ଗୋଟେ ପରିବାର ସୃଷ୍ଟି କରିଥାଉ। ଏବଂ ସେ ଯେଉଁ ପରିବାର ସୃଷ୍ଟି ହେଇଥାଏ ଦେବତାଙ୍କର, ତା ଭିତରେ କୌଣସି ନିର୍ଦ୍ଦିଷ୍ଟ ଦେବତାଙ୍କର ଆସ୍ଥାନ ନଥାଏ। ତେଣୁ ନା ବିଷ୍ଣୁଙ୍କର କଥା ନା ଶିବଙ୍କର କଥା। ଏଠି ନୈବେଦ୍ୟ ଆମେ କାହିଁକି ଅର୍ପଣ କରୁଛେ ବା ଷୋଡ଼ଶ ଉପଚାର ଭିତରେ ନୈବେଦ୍ୟ କାହିଁକି ଆସୁଛି? ମଣିଷ ମନକୁ ଅସ୍ଥିର କରୁଥିବା ସବୁଠୁ ବଡ଼ ଜିନିଷ ହେଉଛି ତା'ର ଜିହ୍ୱାର ଲାଳସା। ବା ଯେତେବେଳେ ଆମେ ସାଧାରଣ ଦେଖୁ, ଗୋଟେ ଛୋଟ ପିଲାଟି ବି ଯେତେବେଳେ ବଜାରରେ ଯାଉଥିବ, ହଠାତ୍ କୌଣସି ଗୋଟେ ସୁନ୍ଦରିଆ ଚକୋଲେଟ୍ର ଖୋଳ ଉପରେ ତା'ର ନଜର ପଡ଼ିଯାଏ, ସେ ବ୍ୟତିବ୍ୟସ୍ତ କରିଦିଏ ସେ ଚକୋଲେଟ୍ଟାକୁ ନେବା ପାଇଁ। ଏବଂ ଆମେମାନେ ମଧ୍ୟ ଯଦି କୌଣସି ସୁସ୍ୱାଦୁ ଖାଦ୍ୟ ଦେଖୁ ବା ଖାଦ୍ୟ ପଦାର୍ଥରେ ସେମିତି ଆକର୍ଷଣ ଥାଏ, ତାହେଲେ ଆମ ଲାଳସା ଆମକୁ ସେଇ ଆଡ଼କୁ ଟାଣିନିଏ ବା ଖାଦ୍ୟ ଆଡ଼କୁ ଟାଣିନିଏ। ତ ଆମର ଯେଉଁ କାମ ପାଇଁ ଯାଉଛେ, ସେ କାମରୁ ଆମର ଚେତନାର ବିଚ୍ୟୁତି ଘଟେ। ଆମେ ଗୋଟେ ଚେତନାର ଆଉ ଗୋଟେ ଚେତନାକୁ ବିଚ୍ୟୁତି କେତେବେଳେ ହେଉଛେ ନା ଯେତେବେଳେ ଆମେ ଲାଳସା ଦ୍ୱାରା ଅଧୀନ ହେଇଯାଉଛେ। ତେଣୁ ଆମେ ପୂଜାରେ ଯେତେବେଳେ ବସୁଛେ ବା ଠାକୁରଙ୍କୁ ଡାକୁଛେ, ଆମର ଏକାଗ୍ରତା ରହିବା ଦରକାର। ଯାହାକୁ ଆମେ ପୂଜା କରୁଛେ ତାଙ୍କ ପ୍ରତି ଆକର୍ଷିତ ହେବା ଦରକାର। ତ ଆକର୍ଷିତ କେମିତି ହେବା ନା ସବୁବେଳେ ଦୁଇଟି ଉପାୟ ଅଛି, ବା ଯାହାକୁ ଆମର ଅର୍ଥନୀତି ବା ଅର୍ଥଶାସ୍ତ୍ର ମଧ୍ୟ ଗ୍ରହଣ କରୁଛି ଯେ ଗୋଟେ ହେଉଛି ସବୁ ଖାଇ ଖାଇକି ଯେତେବେଳେ ଆମର ଗୋଟେ ଏମିତି ସ୍ତର ଆସିବ ଯେଉଁ ସ୍ତରରେ ଆମର ଆଉ ସେ ସ୍ୱାଦ ପ୍ରତି ଆକର୍ଷଣ ରହିବ ନାହିଁ ବା ଡିମିନିସିଂ ମାର୍ଜିନାଲ ୟୁଟିଲିଟି, ତ ଆମର ଆସ୍ତେ ଆସ୍ତେ ସେଥିରୁ କଟିଯିବ। ତେଣୁ ଗୋଟେ ଜିନିଷ ଖୁବ୍ ଅଧିକା କରିଦେଲେ ବା ଓଡ଼ିଆ ଭାଷାରେ ଅତିରୁ ଇତି, ବା ଯେତେବେଳେ ଖୁବ୍ ଆମେ କରିଦେଉ ସେତେବେଳେ ଆମର ସେଠୁ ଡିଟାଚମେଣ୍ଟ ବା ଆମେ ସେଠୁ ଦୂରେଇ ଯାଉ। ଏବଂ ଆଉ ଗୋଟେ ଇଏ ଦୂରେଇବା ହେଉଛି ଆମ ଆଖି ସାମ୍ନାରେ ରଖି ବା ଆମେ ଯେଉଁ ବସ୍ତୁ ପ୍ରତି ଆମର ଲାଳସା ଅଛି ସେ ପଦାର୍ଥକୁ ଆମ ସାମ୍ନାରେ ରଖିବା ଏବଂ ତା ଦ୍ୱାରା ଆକର୍ଷିତ ନ ହେବା ବା ନିଜକୁ ନିଜେ ଶାସିତ କରିବା, ସେଲ୍ଫ କଣ୍ଟ୍ରୋଲ। ତେଣୁ ଇଏ ହେଉଛି ଯୋଗର ପାଠ ଯେ ଗୋଟେ ପଦାର୍ଥ ଥିବ କିନ୍ତୁ ନିଜ ଉପରେ ନିଜର ଏତେ ଅକ୍ତିଆର ଆସିବା ଦରକାର, ସେ ପଦାର୍ଥ ପ୍ରତି ଆମେ ଆକର୍ଷିତ ହେବା ନାହିଁ। ସାଧାରଣ ଆମେ ଯେତେବେଳେ ଦେଖୁ ନୈବେଦ୍ୟ କେଉଁ ପଦାର୍ଥ ରଖୁ ନା ଯାହା ସବୁଠୁ ଅଧିକା ସୁସ୍ୱାଦୁ ଏବଂ ଯେଉଁ ପଦାର୍ଥକୁ ଦେଖିଲେ ମଣିଷ ସ୍ୱାଭାବିକ ଭାବରେ ଆକର୍ଷିତ ହୁଏ, ତାକୁ ହିଁ ଆମେ ନୈବେଦ୍ୟ ଭାବରେ ବାଢ଼ିଥାଉ। ଯେମିତି ଆମେ ପୂଜା ପର୍ବାଣୀରେ ଦେଖୁଛେ ବିଭିନ୍ନ ପ୍ରକାରର ପିଠା, ଆମେ ଯେଉଁ କହୁ ଯେ ସାଧାରଣ ଯେତେବେଳେ ଖାଦ୍ୟର କଥା ଆସେ ଆମ ଓଡ଼ିଆ ଘରେ କହୁ ସୁସ୍ୱାଦୁ ଖାଦ୍ୟ କାହାକୁ କୁହାଯାଏ ନା ପିଠାପଣା। ତ ଠାକୁରଙ୍କ ପାଖରେ ଆମେ ନୈବେଦ୍ୟ କ'ଣ ରଖୁ ନା ପିଠାପଣା, ଯେ ଯେଉଁ ଖାଦ୍ୟକୁ ଦେଖିଲେ ଆମେ ଆକର୍ଷିତ ହଉ ବା ଆମର ଲାଳସା ବୃଦ୍ଧି ହେବ। ତ ଏଠି ନୈବେଦ୍ୟ ବାଢ଼ିବାର ମୁଖ୍ୟ ଆକର୍ଷଣ ହେଉଛି ବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ମନ ଭିତରେ ଥିବା ଲାଳସାକୁ ଆମେ କେମିତି ଅକ୍ତିଆର କରିବା ବା ଏକାଗ୍ରତା ହେବାର ଗୋଟେ ଅନନ୍ୟ ଉପାୟ ହେଉଛି ଭଗବାନଙ୍କ ପାଖରେ ନୈବେଦ୍ୟ ବାଢ଼ିବା।
ଗୁରୁଜୀ, ମୋତେ କିନ୍ତୁ ବେଳେବେଳେ ଲାଗେ, ଭାବୁଛି ଆପଣ ସ୍ପଷ୍ଟ ଉତ୍ତର ଦେବେ, ଅନେକ ଘରେ ଯେତେବେଳେ ଆମେ ଆମର ଖାଇବା ତିଆରି କରୁ, ଗୋଟେ ମିଲ୍ 60 ଟଙ୍କା 70 ଟଙ୍କାରୁ କମ୍ରେ ହେବନି। ମୁଁ ହୋଟେଲ କଥା କହୁନି, ଘରର କଥା କହୁଛି। କିନ୍ତୁ ଯେତେବେଳେ ଠାକୁରଙ୍କ ପାଖରେ ଆମେ ଭୋଗ ଲଗେଇବାର କଥା ଉଠାଉ, ସେତେବେଳେ ସେ ଧଳା ଧଳା ଗୋଲ ଦାନା ହଉ କିମ୍ବା ଚିନି ଟିକେ ହଉ କିମ୍ବା ଟଙ୍କିକିଆ କଦଳୀ ଗୋଟେ ହଉ, ଆକୁ ଆମେ ଭଗବାନଙ୍କୁ ଅର୍ପଣ କରୁ, ଯଦିଓ ଆମେ ଜାଣିଛୁ ଭଗବାନ ଏହାକୁ ଭୁଞ୍ଜିବେ ନାହିଁ। ଏହା କ'ଣ ଗୋଟେ ଭକ୍ତର ଗୋଟେ ଅନୁରାଗୀ, ବିଭୁ ଅନୁରାଗୀ ସତ୍ତାର ନିଜ ସହିତ ଆତ୍ମପ୍ରବଞ୍ଚନା ନୁହେଁ କି?
ଯାହା ବର୍ତ୍ତମାନ ସମୟକୁ ଦେଖି ଯେଉଁ ତଥ୍ୟ ପ୍ରଦାନ କରାଯାଉଛି, ବର୍ତ୍ତମାନ ସମୟକୁ ଦେଖି ଯେ ସମୟ ଅଭାବରୁ ବହୁତ ଜଣ ଆମେ ଦେଖିଛେ ଠାକୁର ଘରେ ଚିନି ଟିକେ ଲଗେଇଦେବା, ଗୁଡ଼ ଟିକେ ଲଗେଇଦେବା। ଏହା ପ୍ରବଞ୍ଚନ ନୁହେଁ, କାରଣ ଆମେ ଗୋଟେ ଦାବି କରିପାରିବା ନାହିଁ ଯେ ଭଗବାନ କେବଳ ମଣିଷର, ଭଗବାନ ହେଉଛନ୍ତି ଜଗତର। ବା ଇଏ ଯେତେ ପ୍ରକାର ଆମେ ଦେଖୁଛେ ସୃଷ୍ଟି, ସବୁ ସୃଷ୍ଟିର ସ୍ରଷ୍ଟା ହିସାବରେ ସମସ୍ତଙ୍କ ପାଇଁ ଚିନ୍ତା କରିବାର ଦାୟିତ୍ୱ ହେଉଛି ଭଗବାନଙ୍କର। ଯେମିତି ଗୋଟେ ସାଧାରଣ କଥାଟେ ନେବା, ଘରେ ଖାଦ୍ୟ ପଦାର୍ଥ ଆଣୁଥିବା ବ୍ୟକ୍ତିଟି ହେଉଛି ପିତା ବା ଯେ ଘରର କର୍ତ୍ତା, ଏବଂ ଖାଦ୍ୟ ପ୍ରସ୍ତୁତ କରି ସମସ୍ତଙ୍କ ପେଟ ପୁରେଉଥିବା ବ୍ୟକ୍ତିତ୍ୱଟି ହେଉଛି ମା। ଏବଂ ଦୁଇ ଜଣଙ୍କର ଖାଦ୍ୟ ପଦାର୍ଥ ଆଣିବା ଏବଂ ଖାଦ୍ୟ ପ୍ରସ୍ତୁତି କରିବାର ମୁଖ୍ୟ କାରକ ହେଉଛନ୍ତି ଦୁଇ ଜଣ, କିନ୍ତୁ ଯେତେବେଳେ ତାକୁ ଗ୍ରହଣ କରିବାକୁ ପଡ଼େ ସେତେବେଳେ ମୁଖ୍ୟ ଆକର୍ଷଣ ବା ମୁଖ୍ୟ ବ୍ୟକ୍ତିତ୍ୱ ହେଇଯାଆନ୍ତି କେଉଁମାନେ ନା ପରିବାରରେ ନିର୍ଭରଶୀଳ ହେଉଥିବା ମଣିଷ ଗୁଡ଼ିକ ବା ଯିଏ ନିର୍ଭରଶୀଳ, ସେମାନଙ୍କ ପାଇଁ ପ୍ରଥମେ ଦିଆଯାଏ, ସେମାନଙ୍କ କଥା ପ୍ରଥମେ ବୁଝାଯାଏ ବା ପିଲାମାନଙ୍କର କଥା ପ୍ରଥମେ ବାପା ମା ବୁଝନ୍ତି। ଠିକ୍ ସେମିତି ଯେଉଁ ନୈବେଦ୍ୟ ଆମେ ଅର୍ପଣ କରୁଛେ, ଆମେ ଗୋଟିଏ ଦୃଷ୍ଟିକୋଣରେ ଦେଖୁଛେ ଯେ ଏହା ଠାକୁର ଗ୍ରହଣ କରୁଛନ୍ତି କି ନାହିଁ।
ନାହିଁ।
ଦାନରେ କୌଣସି ଦାବି ନଥାଏ। ଯେତେବେଳେ ଆମେ ଦାନ କରୁଛେ ବା ଉତ୍ସର୍ଗ କରିଦେଉଛେ ନୈବେଦ୍ୟ, ସେତେବେଳେ ତାହା ହେଇଯାଉଛି କାହାର? ଠାକୁରଙ୍କର। ଦାନ ଦେଲେ ବା ଆମେ ଅର୍ପଣ କରିଦେଲେ ବା ଆମେ ନୀତି ନିୟମରେ ନିବେଦନ କଲେ, ସେଥିପାଇଁ ନୈବେଦ୍ୟ ଯେ ନୀତି ନିୟମରେ ନିବେଦନ କଲେ ଭଗବାନଙ୍କୁ, ହେ ଭଗବାନ, ଏହା ତୁମର। ତ ଭଗବାନ କ'ଣ କରିବେ? ଯେହେତୁ ସେ ଜଗତର ସ୍ୱାମୀ, ଜଗତର ନାଥ, କେବଳ ମଣିଷଙ୍କର ଦେବତା ନୁହେଁ, ଦେବତା ସମସ୍ତ ସୃଷ୍ଟିର। ଯଦି ଘରେ ଚିନି ଲଗେଇବା ଦେଖିଛ, ତାହେଲେ ତା ପରବର୍ତ୍ତୀ ସମୟରେ ସେ ଯେଉଁ ଥାଳିରେ ଚିନି, ଗୁଡ଼ ବା ଇଲାଇଚି ଦାନା, ଯାହାକୁ କହୁଛ ଗୋଲ ଗୋଲ ମିଠା ଦାନା, ଇଲାଇଚି ଦାନା ଥୁଆ ହେଇଛି, ଘଣ୍ଟେ ପରେ ଦେଖିବା ଦରକାର ଯେ ତାକୁ ଉପଭୋଗ ବା ଭୋଗ କରୁଛି କିଏ। ପିମ୍ପୁଡ଼ି, ଜନ୍ଦା, ଇଏ ବି ସବୁ ଜୀବ ଏବଂ କାହା ଦ୍ୱାରା ସୃଷ୍ଟି? ଭଗବାନଙ୍କ ଦ୍ୱାରା ସୃଷ୍ଟି। ତାର ପୋଷକ ବା ସେ ଖାଦ୍ୟ ତତ୍ତ୍ୱ ଭଗବାନ କାହାକୁ ଦେଉଛନ୍ତି ନା ଏ ଜୀବ ଜଗତକୁ। ସେଥିପାଇଁ କୁହାଯାଏ ଯେ ଭଗବାନ କୌଣସି ପଦାର୍ଥଗ୍ରାହୀ ନୁହନ୍ତି, ସେ ଭାବଗ୍ରାହୀ ଏବଂ ସୁବାସ ବା ବାସ୍ନାକୁ ଗ୍ରହଣ କରନ୍ତି। ତ ଯେଉଁ ନୈବେଦ୍ୟ ଆମେ ଅର୍ପଣ କରୁଛେ, ସେ ନୈବେଦ୍ୟ ଅର୍ପଣର ଯେଉଁ ନୀତି ନିୟମ, ତାକୁ ଗ୍ରହଣ କରନ୍ତି ଭଗବାନ। ଏବଂ ନୈବେଦ୍ୟରେ ଯେଉଁ ପଦାର୍ଥ ବ୍ୟବହାର କରୁ, ତାକୁ କିଏ ଗ୍ରହଣ କରନ୍ତି ନା ଭଗବାନଙ୍କ ଉପରେ ନିର୍ଭର କରି ଚଳୁଥିବା ଜୀବଜନ୍ତୁମାନେ। ମଣିଷ ହୁଅନ୍ତୁ, ଇତର ପ୍ରାଣୀ ହୁଅନ୍ତୁ, ଯେକୌଣସି ପ୍ରାଣୀ ହୁଅନ୍ତୁ, କୌଣସି ପ୍ରକାର ସେ ପଦାର୍ଥ ବୃଥା ଯାଏ ନାହିଁ। ସେ ପଦାର୍ଥ କିଏ ବ୍ୟବହାର କରନ୍ତି ନା ଯେଉଁମାନେ ଭଗବାନଙ୍କ ଦ୍ୱାରା ସୃଷ୍ଟି, ସେଇମାନେ ହିଁ ସେ ପଦାର୍ଥକୁ ଗ୍ରହଣ କରନ୍ତି। ତେଣୁ କୌଣସି ପ୍ରକାର ଆଦିରେ ଦ୍ୱନ୍ଦ୍ୱ ରଖିବା ଅନୁଚିତ ଯେ ଆମେ କେଉଁ ପଦାର୍ଥ ଅର୍ପଣ କରୁଛୁ। ନିର୍ଭର କରୁଛି ଆମେ ଯେଉଁ ପଦାର୍ଥ ଅର୍ପଣ କରୁଛେ, ନୀତି ନିୟମରେ ଅର୍ପଣ କରୁଛେ କି ନାହିଁ। ନୀତି ନିୟମ ପୁଣି କ'ଣ ନା ଆମ ଭିତରେ ଶୌଚତା ରହିବାର ଆବଶ୍ୟକତା ଅଛି ଏବଂ ଉଦାର ପ୍ରାଣରେ ଆମେ ଅର୍ପଣ କରିବା ଦରକାର। ଯେଉଁ ପାତ୍ର ବ୍ୟବହାର କରୁଛୁ ତାହା ସ୍ୱଚ୍ଛ ରହିବା ଦରକାର। ଅନେକ ସମୟରେ ଆମେ ଦେଖିଛେ ଖାଲି ପାଣିରେ ଧୋଇ ଦେଇକି ଜଣେ ଦେଉଛି ବା ଠାକୁରଙ୍କୁ ଅର୍ପଣ କରୁଛି। ଯଦି ସେମିତି ସେଇ ପ୍ରକ୍ରିୟାରେ ଆମକୁ ବଢ଼ାଯାଏ ଖାଦ୍ୟ, ତାହେଲେ ହୁଏତ ଆମେ ସେ ଖାଦ୍ୟ ଗ୍ରହଣ କରିବା ପାଇଁ ଅନିଚ୍ଛା ପ୍ରକାଶ କରିବୁ। ତ ଯେତିକି ସ୍ୱଚ୍ଛତା ଆମକୁ ଆବଶ୍ୟକ, ସେତିକି ସ୍ୱଚ୍ଛତା ଭଗବାନଙ୍କୁ ମଧ୍ୟ ଆବଶ୍ୟକ। ତେଣୁ ସେ ଯେଉଁ ନୈବେଦ୍ୟ ଅର୍ପଣ କରୁଛି, ଯେଉଁ ନୀତି ଏବଂ ନିୟମ ରହିବା ଦରକାର। ପାଣିଟା ଆମେ ଠାକୁରଙ୍କୁ ଯେତେବେଳେ ଅନେକ ସମୟରେ ଆମେ ଦେଖୁଛେ ଠାକୁରଙ୍କ ପାଖରେ ଭୋଗ ଦେଇ ଦେଉଛେ, କିନ୍ତୁ ପାଣି ଦେଉନେ। କିନ୍ତୁ ଆମେ ଯେତେବେଳେ ଖାଇବାକୁ ବସୁଛେ, ପ୍ରଥମେ ପାଣିଟେ ରଖୁଛେ, ତାପରେ ଖାଦ୍ୟ ରଖୁଛେ। ତ ଯେଉଁମାନେ ଘରେ ଠାକୁରଙ୍କୁ ନୈବେଦ୍ୟ ଅର୍ପଣ କରୁଛନ୍ତି ଏବଂ ପିଇବା ପାଇଁ ପାଣିର ପାତ୍ର ରଖିନାହାନ୍ତି, ଦୟାକରି ପିଇବା ପାଇଁ ପାଣିର ପାତ୍ର ରଖନ୍ତୁ। ଏବଂ ପାତ୍ର ଦ୍ୱାରା କେବଳ ଯେ ଭଗବାନଙ୍କର ଲାଭ ହେବ ତା ନୁହେଁ। ଯଦି ଆମେ ଆଷ୍ଟ୍ରୋଲୋଜି ହିସାବରେ ଯିବୁ, ତାହେଲେ ଯେତେବେଳେ ଭଗବାନଙ୍କ ପାଖରେ ଆମେ ପାଣି ଅର୍ପଣ କରୁଛେ ବା ପାଣିର ପାତ୍ର ରଖୁଛେ, ସେତେବେଳେ ଆମ ଭିତରେ ଶୁକ୍ରଙ୍କର ପ୍ରଭାବ ବିସ୍ତାର କରୁଛି, ଯାହାଦ୍ୱାରା ଆମକୁ ଅନେକ ଗୁଡ଼ିଏ ସୌକିନ ପଦାର୍ଥ ପ୍ରାପ୍ତି ହେବ ବା ଆମ ଜୀବନ ଆନନ୍ଦମୟ ହେବା ପାଇଁ ଯେଉଁ ଯେଉଁ ପଦାର୍ଥର ଆବଶ୍ୟକତା ଅଛି, ସେ ପାଣି ପାତ୍ରର ସ୍ଥାପନ ଦ୍ୱାରା ସେ ପଦାର୍ଥ ଆମକୁ ଅଳ୍ପ ହେଉ ବହୁତ ହେଉ, ଆମ ମନ ମୁତାବକ ପଦାର୍ଥ ଆମକୁ ପ୍ରାପ୍ତି ହେବ। ତ ଠାକୁରଙ୍କୁ ନୈବେଦ୍ୟ ଅର୍ପଣ କରିବାର ଯେଉଁ ନୀତି, ଯେଉଁ ନିୟମ, ଯାହା ଆମେ ଘରର ବରିଷ୍ଠ ବ୍ୟକ୍ତିଙ୍କୁ ଯେତେବେଳେ ଖାଦ୍ୟ ପରସୁଛେ, ଆମର ନୀତି ନିୟମ ଯାହା ରହୁଛି ସେଇ ପ୍ରକାର ନୀତି ନିୟମ ରହିବା ଉଚିତ। ବହୁତ ସମୟରେ ମାଆମାନେ ବ୍ୟସ୍ତତା ଭିତରେ ବାଳ ମୁକୁଳା କରିକି ଠାକୁରଙ୍କୁ ପୂଜା କରନ୍ତି ବା ଠାକୁରଙ୍କ ପାଖରେ ନୈବେଦ୍ୟ ଅର୍ପଣ କରନ୍ତି, ଯାହା କରିବା ଉଚିତ ନୁହେଁ। ଅନେକ ସମୟରେ ଉତ୍ତର ଆସେ, ଆମମାନେ ବି ଗୃହସ୍ଥ ଜୀବନ ଭିତରେ ବଢ଼ିଛୁ, ଯେତେବେଳେ ମାଆମାନଙ୍କୁ ପ୍ରଶ୍ନ କରାଯାଏ ସେତେବେଳେ କୁହନ୍ତି ଯେ ମୁଁ ସାଙ୍ଗେ ସାଙ୍ଗେ ମୁଣ୍ଡ ଧୋଇକି ଆସିଛି, ସେଥିପାଇଁ ପାଣି ଅଛି ବୋଲି ମୁଁ ତାକୁ ବାନ୍ଧିନି, ଖୋଲା ଛାଡ଼ି କରିବା ଅନୁଚିତ। ଆମେ କପଡ଼ା ଦ୍ୱାରା ମଧ୍ୟ ତାକୁ ଆଚ୍ଛାଦିତ କରି ରଖିପାରିବା। ମୁକୁଳା କେଶରେ କୌଣସି ସମୟରେ ଖାଦ୍ୟ ପଦାର୍ଥ କାହାକୁ ଦେବା ଅନୁଚିତ। କାରଣ ପୁଣି ଆମର ଆୟୁର୍ବେଦ ଶାସ୍ତ୍ର କହୁଛି, ଯଦି ଖାଦ୍ୟ ବିଷ ହୁଏ କେତେବେଳେ ନା ଯେତେବେଳେ ଖାଦ୍ୟରେ କୌଣସି ପ୍ରକାର କେଶ ବାହାରେ, ତାହେଲେ ସେ ଖାଦ୍ୟ ଗ୍ରହଣ ଯୋଗ୍ୟ ନୁହେଁ, ସେ ଖାଦ୍ୟକୁ ତ୍ୟାଗ କରିବା ଉଚିତ। ଆମେ ଅନେକ ସମୟରେ ଦେଖୁ ଘରେ କାଳେ କିଏ ଅସନ୍ତୁଷ୍ଟ ହେବେ, ଘରେ ଗୋଟେ ଅସ୍ୱାଭାବିକ ବାତାବରଣ ସୃଷ୍ଟି ହେବ, ତେଣୁ ଚୁଟିଟିଏ ପଡ଼ିଥିଲେ ବି ଆମେ ଚୁଟିଟିକୁ କାଢ଼ି ବାହାରେ ପକାଇ ଦେଉ ଏବଂ ସେ ଖାଦ୍ୟକୁ ଗ୍ରହଣ କରୁ, ଯାହା କରିବା ଅନୁଚିତ। ଯଦି ଖାଦ୍ୟ ପଦାର୍ଥରେ କୌଣସି ପ୍ରକାର କୌଣସି ସମୟରେ କେଶ ବାହାରେ, ତ ତାକୁ ତ୍ୟାଗ କରିବା ଉଚିତ, ଯାହା ସ୍ୱାସ୍ଥ୍ୟ ପକ୍ଷେ ମଧ୍ୟ ଅହିତକାରକ। କାହିଁକି ନା ଆର ମଧ୍ୟ ବିଜ୍ଞାନ ମତ ଅଛି ଯେ କେବଳ ଧାର୍ମିକ ମତରେ ମୁଁ କହୁନାହିଁ। ଯେତେବେଳେ ଆମେ କୌଣସି ସମୟରେ ବି ଖାଦ୍ୟଟି ଗ୍ରହଣ କରୁଛେ, ଯେଉଁ ଚୁଟିଟି ଦେଖାଯାଉଛି ତାକୁ କାଢ଼ିକି ପକାଇଦେଲେ ଯଦି କିଛି ଅଦୃଶ୍ୟରେ ଥାଏ, ତାହା ଆମ ପେଟ ଭିତରକୁ ଯିବ। ଏବଂ ଆମେ ଶବ ସଂସ୍କାରରେ ପ୍ରାୟ ସମସ୍ତେ ଯାଇଥିବେ, ଦେଖିଥିବେ ଯେ ମଣିଷ ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗ ନଷ୍ଟ କରିବାର କ୍ଷମତା ଅଗ୍ନିଙ୍କର ଥିଲେ ମଧ୍ୟ ସେ କେଶଗୁଚ୍ଛକୁ ନଷ୍ଟ କରିପାରେ ନାହିଁ। ଯାହା ପୋଡ଼ିଯାଏ, ବିଣ୍ଡା ହେଇଯାଏ, କିନ୍ତୁ ଭସ୍ମ ହୁଏ ନାହିଁ। ତେଣୁ ଏହାକୁ ଯାହାକୁ ଅଗ୍ନି କ୍ଷୟ କରିପାରୁନାହିଁ, ବିନାଶ କରିପାରୁନାହିଁ, ଯଦି ଆମ ପେଟ ଭିତରକୁ ଯାଏ, ତାହେଲେ ସେ ପେଟ ଭିତରେ କ'ଣ ହେବ ନା ସେ ପେଟ ଭିତରେ ମଧ୍ୟ ତାକୁ ପାଚ କରିବାର ଶକ୍ତି ଆମ ପେଟର ବା ଆମ ଶରୀରର ନାହିଁ। ତ ସେ ପାଚନ ହେଇ କ'ଣ ହେବ ନା ସେ ପଚିବ ଏବଂ ଅନେକ ଗୁଡ଼ିଏ ରୋଗ ସୃଷ୍ଟି କରିବ। ତେଣୁ କୌଣସି କଥା କୁହାଯାଇନାହିଁ ଧର୍ମରେ ଯେ ଅନେକ ସମୟରେ ଭାବିବେ ଯେ ମାଆମାନଙ୍କୁ ଦଣ୍ଡ ଦେବା ପାଇଁ, ମାଆମାନଙ୍କ ମନରେ ଦୁଃଖ ଦେବା ପାଇଁ ବୋଧହୁଏ ଏ ନିୟମ କରାଯାଇଛି, ତାହା ନୁହେଁ। ମଣିଷକୁ ଗୋଟେ ସୁସ୍ଥ ଶରୀର ଏବଂ ସୁସ୍ଥ ମାନସିକତା ପ୍ରଦାନ କରିବା ମୂଳ ଲକ୍ଷ୍ୟ ହେଉଛି ଆଧ୍ୟାତ୍ମିକ ଜ୍ଞାନର।
ଗୁରୁଜୀ, ଏମିତି କୁହାଯାଏ ଯେ ନିଜ ଘର ଭିତରେ ଥିବା ଦେବତାଙ୍କୁ ଶଙ୍ଖୁଡ଼ି ଭୋଗ ଦିଅନ୍ତିନି। କେଉଁ ଦେବତାଙ୍କୁ ଶଙ୍ଖୁଡ଼ି ଭୋଗ ଦେବା ଉଚିତ, କେଉଁ ଦେବତାଙ୍କୁ ଶଙ୍ଖୁଡ଼ି ଭୋଗ ନ ଦେବା ଉଚିତ, ଏମିତି ନିୟମ ଅଛି। ଘର ଭିତରେ ଯଦି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ଥାଏ, ପଣ୍ଡିତମାନେ ମନା କରନ୍ତି ତାଙ୍କୁ ତମେ ଅନ୍ନ ଦିଅନି। ଇଏ ଗୋଟେ ପ୍ରକାର ରହସ୍ୟ ନା ଇଏ ବି ଗୋଟେ ପ୍ରକାର ଅନ୍ଧବିଶ୍ୱାସ?
ଶଙ୍ଖୁଡ଼ିର ଅର୍ଥ କ'ଣ ବୁଝିଛ? ମୁଁ ଉଲ୍ଟା ଯଦି ପ୍ରଶ୍ନ କରେ,
ମୁଁ ଭାବେ ଯାହା ଏକ ପାକ ପ୍ରସ୍ତୁତି ଦ୍ୱାରା ତିଆରି, ଯାହାକୁ ରୋଷ କରାଯାଇଛି, ସେଇଟା ହିଁ ଶଙ୍ଖୁଡ଼ି। ଆଉ ଯାହା ରୋଷେଇ ହେଇନାହିଁ ସେଇଟା ନିଶଙ୍ଖୁଡ଼ି ଭୋଗ।
ଯେ ଯାହାକୁ ପାକ କରାଯାଉଛି ତା ଶଙ୍ଖୁଡ଼ି, ଯାହା ପାକ ନ ହେଇଛି ସେ ନିଶଙ୍ଖୁଡ଼ି ବା ଶଙ୍ଖୁଡ଼ି ହେଇନି। ତେଣୁ ପାକର କଥା ଆସିଲା ଯେ ଯାହା ଆମେ ରୋଷେଇ କରୁଛେ ତାକୁ ଦେବା ଉଚିତ ନୁହେଁ। ଯେ ଏମିତି କୌଣସି ପଦାର୍ଥ ନାହିଁ ଯାହା ପାକ କରାଯାଉ ନାହିଁ, ଯାହା ପ୍ରକ୍ରିୟାକରଣରେ ତିଆରି କରାଯାଉ ନାହିଁ। ଯଦି ଆମେ ଓଡ଼ିଆ ଘରେ ଦେଖୁ, ଆମେ ସାଧାରଣ ଠାକୁରଙ୍କ ପାଖରେ କ'ଣ ଦେଉ ନା ଉଖୁଡ଼ାଟିଏ ବା ଖଇଟିଏ ଦେଇଦେଉ, ତାହା ମଧ୍ୟ ପ୍ରସ୍ତୁତ ହେଉଛି, ପାକ କରାଯାଇଛି।
ପାକ
ଶଙ୍ଖୁଡ଼ି ଅର୍ଥ ଯାହା ଗ୍ରାମୀଣ ଭାବରେ କୁହାଯାଇଛି, ଯାହାକୁ ଆମେ ସ୍ପର୍ଶ କରିନଥିବା ବା ଆମ ଭିତରେ ସେ ଚେତନା ନଥିବ ଯେ ମୁଁ ଆକୁ ଟିକେ ଖାଇଦେବି ବା ଅଇଁଠା କରିବା କଥା। ଯେ କୌଣସି ପ୍ରକାର ପଦାର୍ଥ ନିଜେ ଗ୍ରହଣ କରିବା ପରେ ଭଗବାନଙ୍କୁ ଦେବା ଅନୁଚିତ ଏବଂ ଭଗବାନଙ୍କଠୁ ଯାହା ଭଗବାନଙ୍କୁ ସମର୍ପଣ କଲେ, ସମର୍ପଣ ପରେ ଆମେ ଗ୍ରହଣ କରିପାରିବା। କାରଣ ସବୁବେଳେ ଉଚ୍ଚିଷ୍ଟ କାହାର ଖିଆଯାଏ ନା ଯିଏ ବିଶିଷ୍ଟ ତାଙ୍କର ଉଚ୍ଚିଷ୍ଟକୁ ହିଁ ଗ୍ରହଣ କରାଯାଏ। ତେଣୁ ଯେହେତୁ ଭଗବତ ସତ୍ତାକୁ ଆମେ କହୁଛେ ଯେ ଯେତେବେଳେ ଆମେ ଘରେ ରଖୁଛେ, ଆମ ଘରର ମୁରବୀ କିଏ ନା ଆମେ ଯୁଆଡ଼େ ଭଲ ମନ୍ଦ ଯୁଆଡ଼େ ଯାଉଛେ, ଆମେ ଘରେ ଥିବା ଠାକୁରଙ୍କର ପ୍ରତିମା ହେଉ, ବିଗ୍ରହ ହେଉ ବା ଠାକୁର ଘରେ ହେଉ, ମୁଣ୍ଡିଆ ମାରିକି ଯାଉଛେ। କାହିଁକି ନା ସେ ଆମ ଘରର ଇଷ୍ଟ। ତେଣୁ ଇଷ୍ଟଙ୍କୁ ଆମେ ପ୍ରଣାମ କରିକି ଯାଉଛେ। ତ କୌଣସି ସମୟରେ ଆମ ଦ୍ୱାରା ବ୍ୟବହୃତ ହେଇଥିବା ଖାଦ୍ୟ ପଦାର୍ଥକୁ ଆମେ ଭଗବାନଙ୍କ ପାଖରେ ସମର୍ପଣ କରିବା ଅନୁଚିତ। କିନ୍ତୁ ଆମର ଯେଉଁ ପ୍ରଥା ଅଛି ଯେ ପ୍ରଥମେ ପାକ ଖାଦ୍ୟ ଆମେ କାହାକୁ ଦେଉଛେ ନା ଯାହାକୁ ସ୍ୱଚକ୍ଷୁରେ ଯେଉଁ ଦେବତାଙ୍କୁ ଆମେ ଦେଖିପାରୁଛେ, ଯାହାଙ୍କର ସ୍ପର୍ଶକୁ ଅନୁଭୂତି କରିପାରୁଛେ, ଯାହାଙ୍କର ଉପସ୍ଥିତି ଆମେ ଜାଣିପାରୁଛେ। ପ୍ରଥମେ ଯେତେବେଳେ ଆମେ ଖାଦ୍ୟ ପ୍ରସ୍ତୁତ କରିସାରୁଛେ, ସେତେବେଳେ ଅଗ୍ନି ଦେବତାଙ୍କୁ ହିଁ ଦେଉଛେ, ଆମେ ଚୁଲିରେ ହିଁ ସମର୍ପଣ କରୁଛେ। ତ ପାକ ଖାଦ୍ୟ ବା ଘରେ ଆମେ ଯାହା କିଛି ପ୍ରସ୍ତୁତ କରୁଛେ, ଆମେ ଭଗବାନଙ୍କୁ ଦେଇପାରିବା। ହୁଏତ ବର୍ତ୍ତମାନ ଜୀବନଶୈଳୀରେ ଆମର ଖାଦ୍ୟ ପ୍ରକ୍ରିୟାକରଣରେ ପରିବର୍ତ୍ତନ ହେଲାଣି, ଆମ ଖାଦ୍ୟ ଚୟନରେ ପରିବର୍ତ୍ତନ ହେଲାଣି। ଆମେ ଅନେକ ସମୟରେ ଆମିଷ ଖାଦ୍ୟ ପ୍ରସ୍ତୁତ କରୁଛେ, ବିଦେଶୀ ଖାଦ୍ୟ ପ୍ରସ୍ତୁତ କରୁଛେ। ଯଦି ଶଙ୍ଖୁଳିର କଥା କୁହାଯାଏ, ତାହେଲେ ଏ ଖାଦ୍ୟକୁ ଆମେ ଭଗବାନଙ୍କୁ ସମର୍ପଣ କରିବା ନାହିଁ। କାହିଁକି ନା ଯେମିତି ଆମେମାନେ ଏ ବିଦେଶୀ ଖାଦ୍ୟ ଖାଇ ଅପସଂସ୍କୃତିର ଶିକାର ହେଇଛେ, ସେମିତି ଆମ ଦେବତାମାନଙ୍କୁ ଏ ଅପସଂସ୍କୃତିର ଶିକାର ହେବାକୁ ଦେବା ନାହିଁ। ତେଣୁ ଯାହା ଆମ ପାଇଁ ସାତ୍ତ୍ୱିକ ଭୋଜନ, ଯେମିତି ଆମେ ସାତ୍ତ୍ୱିକର ନିୟମ ଯେତେବେଳେ କରୁଛେ, ସେତେବେଳେ କ'ଣ କରୁଛେ ନା ଅତି ରାଗ, ଅତି ମିଠା, ଅତି ଖଟା, ଅତି ଥଣ୍ଡା, ଅତି ଗରମ, ଇଏ ହେଉଛି ତାମସିକ ଖାଦ୍ୟ। ତ ଏଇ ତାମସିକ ଖାଦ୍ୟକୁ ଆମେ ଭଗବାନଙ୍କ ପାଖରେ ସମର୍ପଣ କରିବା ନାହିଁ। ଆମିଷ ଆଦି ଖାଦ୍ୟ, ବିଦେଶୀ ଖାଦ୍ୟ, ଯାହା ଆମର ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା ଶିଖାଉଛି ଯେ ଏସବୁ ଖାଦ୍ୟ ପଦାର୍ଥ ଆମେ ନୈବେଦ୍ୟ ଭାବରେ ସମର୍ପଣ କରିବା ନାହିଁ। କିନ୍ତୁ ମୁଁ କହିବି, ଜଣେ ଗ୍ରାହସ୍ଥ ପକ୍ଷେ ସବୁଠୁ ଉଚିତ ଯେ ଘରେ ପ୍ରସ୍ତୁତ ହେଉଥିବା ଖାଦ୍ୟକୁ ପ୍ରଥମେ ସେ ସମର୍ପଣ କରୁ ଭଗବାନଙ୍କ ପାଖରେ। ଯେ ସମର୍ପଣ କରିବା ଦ୍ୱାରା
ସମର୍ପଣ ମାନେ ମାନସିକ ଭାବେ ସମର୍ପଣ କରିବ ନା ଭଗବାନଙ୍କ ପାଖରେ ନେଇକି ଅର୍ପଣ କରିବ?
ଭଗବାନଙ୍କ ପାଖରେ ଶାରୀରିକ ବା ପଦାର୍ଥର ଶ୍ୱେତ ଉପସ୍ଥିତ କରିବା ଉଚିତ।
ସ୍ଥୂଳ ଭାବେ।
ଗୋଟେ ଠାକୁରଙ୍କ ପାଇଁ ଅଲଗା ପାତ୍ରଟିଏ କରି ଯଦି ଭଗବାନଙ୍କ ପାଖରେ ସମର୍ପଣ କରିବା ପରେ ସମସ୍ତେ ଗ୍ରହଣ କରନ୍ତି, ତ ଗୋଟେ ମାନସିକ ସ୍ତରରେ ପରିବର୍ତ୍ତନ ଆସିବ। ଯେମିତି ଆମେ କହୁଛେ ଜେସା ପାନି ବୈସା ବାନି, ସେମିତି ଯେମିତି ଭୋଜନ ସେମିତି ମନ। ଯେତେବେଳେ ଭୋଜନରେ ସାତ୍ତ୍ୱିକତା ଆସିବ, ଯେତେବେଳେ ଭଗବାନଙ୍କର ନାମ ସ୍ପର୍ଶ ହେଇଯିବ, ଯେତେବେଳେ ଭଗବାନଙ୍କୁ ସମର୍ପଣ କରିବା ଦ୍ୱାରା ଆମ ଚେତନାରେ ଭଗବତ ସତ୍ତା ଆସିଯିବ, ସେତେବେଳେ ଗୋଟେ ଆମ ଭିତରେ ସାତ୍ତ୍ୱିକ ମନୋଭାବ ଆସିବ। ତ ଯଦି ପରିବାର ଭିତରେ ସମସ୍ତଙ୍କର ସାତ୍ତ୍ୱିକ ମନୋଭାବ ଆସେ, ତାହେଲେ ମନ ମାଳିନ ଘଟିବା ବହୁତ କମ୍ ଦେଖାଯିବ। ତେଣୁ ସମସ୍ତେ ସମର୍ପଣ କରିବା ଉଚିତ। ଦ୍ୱିତୀୟ ପ୍ରଶ୍ନ ଥିଲା ଯେ ଯେମିତି ଘରେ ଅନେକ ଆମେ ରଖୁଛେ, ମହାପ୍ରଭୁଙ୍କୁ ରଖୁଛେ ଏବଂ ସେଠି ଶଙ୍ଖୁଳି ଭୋଗ ବା ପ୍ରସ୍ତୁତ ଖାଦ୍ୟ ଦେବା ସେଠି ଉଚିତ ନା ଅନୁଚିତ? ପ୍ରଥମ ଯେତେବେଳେ ଆମେ ଉତ୍କଳୀୟ ପରମ୍ପରାରେ ରହୁଛେ, ଜଗନ୍ନାଥ ସଂସ୍କୃତିର କଥା କହୁଛେ, ସେତେବେଳେ ଆମ ଭିତରେ ଜାଣିବା ଦରକାର ଯେ ସବୁବେଳେ ମଣିଷ ମାତ୍ରେ ଚାହାନ୍ତି ଜୀବନରେ ଉନ୍ନତି, ଅବନତିକୁ କେହି ସ୍ୱୀକାର କରନ୍ତି ନାହିଁ। ଆମେ ଯାହାକୁ ହୃଦୟରେ ବସିଛୁ, ଯାହାକୁ ମୁଣ୍ଡରେ ଧରି ବୁଲୁଛୁ, ଯାହାର ନାଁକୁ ତୁଣ୍ଡରେ ଧରି ଆମେ ଜୀବନ ଧାରଣ କରିଛେ, ତାକୁ ପୁଣି ତଳ ସ୍ତରକୁ ନେଇ ଆସିବା। ଘରେ ଆମେ କରି କରି ଗୋଟେ ମାର୍ବଲର କରିଥିବା ଘର ଠାକୁର ବସିବା ପାଇଁ ଆସ୍ଥାନଟେ, କାଠରେ କରିଥିବା ଖଟୁଲିଟେ, ଖୁବ୍ ଦାମକିଆ କାଠରେ କରିଥିବା ବିମାନଟେ, କିନ୍ତୁ ତାହା କ'ଣ ରତ୍ନ ସିଂହାସନ ସହିତ ସମାନ କି?
କୌଣସି ସ୍ଥିତିରେ ବି ନୁହଁ।
ଭଗବାନ ତାର ପ୍ରତୀକାତ୍ମକ କଥା ରଖିଛି, ଯାହାକୁ ଏ ଜାତି ଆସ୍ତେ ଆସ୍ତେ ଭୁଲି ଯାଇଛି। ଭଲ ପାଇବାର ବି ଗୋଟେ ସମ୍ବିଧାନ ଅଛି, ଭଲ ପାଇବାର ବି ଗୋଟେ ନିୟମ ଅଛି, ଭଲ ପାଇବାର ବି ଗୋଟେ ଆମର ଗୋଟେ ବନ୍ଧନ ଅଛି ଯେ ଭଲ ପାଇବା ସତ, କିନ୍ତୁ ଭଲ ପାଇବାରେ ଆମେ କ'ଣ କ'ଣ କରିବା ଉଚିତ। ଭଲ ପାଇ ଅନ୍ଧ ଭଳି ଆମେ ଜଣକୁ ଭଲ ପାଉଛେ ବୋଲି ତାକୁ ନିନ୍ଦିତ କରିବା, ତାକୁ ଅପମାନିତ କରିବା, ଏହା ମଧ୍ୟ ସାମ୍ବିଧାନିକ ନୁହେଁ। ତେଣୁ ଜଗନ୍ନାଥଙ୍କ ପାଇଁ ଆମେ ମହାପ୍ରଭୁଙ୍କୁ ଯେମିତି ଘରେ ରଖୁଛେ, କେମିତି ରଖିବା, କ'ଣ ରଖିବା ଉଚିତ, ବିଶେଷ ଭାବରେ ଚର୍ଚ୍ଚା କରିବା। ତାପରେ ଚର୍ଚ୍ଚା କରିବା ଯେ ନୈବେଦ୍ୟ ଦେଇପାରିବା କି ନାହିଁ।
ଦର୍ଶକ ବନ୍ଧୁ, ନୈବେଦ୍ୟକୁ ନେଇ ବା ଭୋଗ ପ୍ରସାଦ ସମର୍ପଣକୁ ନେଇ ଜାରି ରହିଥିଲା ଆଲୋଚନା। ଏ ବିଷୟରେ ଆପଣ ଆହୁରି ବିସ୍ତାରିତ ଭାବେ ଅନେକ କଥା ଜାଣିବେ, କିନ୍ତୁ ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ଧନ୍ୟବାଦ ଗୁରୁଜୀ, ଜୟ ଗୁରୁ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ପୁଣି ନୈବେଦ୍ୟକୁ ନେଇ ଜାରି ରହିବ ଆମର ପାବନ ଆଲୋଚନା। ଜୟ ଗୁରୁଦେବ, ଜୟ ଜଗନ୍ନାଥ।